କାଳବୈଶାଖୀରେ ଉଜୁଡ଼ିଗଲା ଫସଲ। କେନ୍ଦୁଝର ତେଲକୋଇରେ ନଷ୍ଟ ହୋଇଯାଇଛି ଏକର ଏକର ତରଭୁଜ, କଦଳୀ, ସୂର୍ଯ୍ୟମୁଖୀ, ଆମ୍ବ, କାଜୁ ଆଦି ଫସଲ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
କାଳବୈଶାଖୀରେ ଉଜୁଡ଼ିଗଲା ଏକର ଏକର ପନିପରିବା ଓ ଫଳ ଚାଷ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଛାମୁଣ୍ଡା ଗାଁରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଶତାଧିକ ଚାଷୀ। ଶୁକ୍ରବାର କାଳବୈଶାଖୀରେ ବର୍ଷା ସହ କୁଆପଥର ମାଡ଼ରେ ନଷ୍ଟ ହୋଇଛି ତରଭୁଜ, କଦଳୀ, ସୂର୍ଯ୍ୟମୁଖୀ, ସୋରିଷ, ଆମ୍ବ, କାଜୁ ଆଦି ଫସଲ। କରଜ କରିଥିବା ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ଆଗକୁ ଆଉ କ'ଣ କରିବା ଆଜ୍ଞା? ଯାହା ବ୍ୟାଙ୍କରୁ ଲୋନ୍ ଫୋନ୍ ଯାହା ଭଲ ମନ୍ଦ ନେଇଛୁ, ଏସବୁ ସୁଝିବା ପାଇଁ ନା ଆମକୁ ବର୍ତ୍ତମାନ ବହୁତ କ୍ରିଟିକାଲ୍ ହେବ। ତେଣୁକରି କ'ଣ କରିବ ଗଭର୍ଣ୍ଣମେଣ୍ଟ, କ'ଣ କରିବ ନ କରିବ, କ'ଣ ଦେବ ନ ଦେବ, ସେ କଥା ତ ହିଁ ଆମେ କହିପାରିବୁନି। ତଥାପି ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବ, ତାହେଲେ କୌଣସି ପ୍ରକାରେ ଆମେ ଏଇ ବିପଦରୁ ଉଦ୍ଧାର ହେଇପାରିବୁ।
ତାପରେ ଯେଉଁ ବର୍ଷାରେ ଆମର ଯେତିକି ବି ପଇସା ଖର୍ଚ୍ଚ ହେଇଛି, ଅଧା ପଇସା ନିଜର, ଅଧା ପଇସା ସାହୁମାନଙ୍କର। ତାପରେ କୁଆପଥର, ଏଠି ଆମେ ଗୋଟେ ଭେରାଇଟି ଚାଷ ବି କରିନୁ। ମୁଗ ବି ସରକାରୀ ଯୋଜନା ମୁଗ ବି ବୁଣିଛୁ। ଆଶା କରୁଛୁ, ଆମେ କୃଷି ବିଭାଗ ପାଖକୁ ବି ଯାଇଛୁ, ଆମର ତହସିଲ ବାଲାକୁ ବି ଦେଖା କରୁଛୁ, ସମସ୍ତେ କହୁଛନ୍ତି ଖାଲି ରିପୋର୍ଟ।
କେବଳ ଛାମୁଣ୍ଡା ଗାଁ ନୁହେଁ, ତେଲକୋଇ ବ୍ଲକର ସଲେଇକନା ଓ ଓରିଆ ପଞ୍ଚାୟତର 5ଟି ଗାଁର ଶତାଧିକ ଚାଷୀଙ୍କ ଫସଲ ବି ନଷ୍ଟ ହୋଇଛି। ଅଭିଯୋଗ ପାଇବା ପରେ ତେଲକୋଇ ବ୍ଲକର ସହକାରୀ ଉଦ୍ୟାନ ବିଭାଗ ଅଧିକାରୀ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ସହାୟତା ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଏଭଳି ପରିସ୍ଥିତିରେ ସରକାରଙ୍କ ତରଫରୁ ଯଦି ତୁରନ୍ତ ତଦନ୍ତ କରିକିନା ପଦକ୍ଷେପ ନ ନିଆଯାଏ ବା ଚାଷୀମାନଙ୍କର ଯେଉଁ ବିପୁଳ ପରିମାଣରେ କ୍ଷତି ହେଇଛି ଯଦି ଭରଣା ନ କରାଯାଏ, ଚାଷର ମେରୁଦଣ୍ଡ ପୁରାପୁରି ଭାଙ୍ଗିଯିବ। ଯାହାକି ଆମେ ସମସ୍ତେ ଶୁଣୁଛନ୍ତି ବା ଜାଣୁଛନ୍ତି ଯେ ଚାଷୀ ଋଣ ପରିଶୋଧ ନ କରିପାରିକିରି ଆତ୍ମହତ୍ୟା କରୁଛି। ଏଭଳି ପରିସ୍ଥିତି ଏଇଟା ନ ହେବ ଏମିତି କିଛି କହିହେବନି।
କି ଆମେ ଯେଉଁ ସର୍ଭେ କରୁଛୁ, ରିପୋର୍ଟ ବନେଇବୁ, ତ ଆମେ ଏଇଟା ତାଙ୍କୁ ରିକ୍ୱେଷ୍ଟ କରିବୁ କି ତେଲକୋଇ ଚାଷୀମାନଙ୍କୁ ଯେଉଁ ଆସନ୍ତା ଯେଉଁ କ୍ରପିଂ ସିଜନ୍ ଅଛି, ଖରିଫ କିମ୍ବା ରବି, ସେଥିରେ ଗଭର୍ଣ୍ଣମେଣ୍ଟ ଟିକେ ତାଙ୍କର ବେଶୀ ଅଲଗା ସ୍କିମ୍ ଆଣନ୍ତୁ, ଯେଉଁଥିରେ କି ତାଙ୍କ ଡ୍ୟାମେଜ୍ କଭର ହେଇପାରିବ ଆଉ ତାଙ୍କୁ କିଛି ଅଲଗା ଭେଜିଟେବଲ୍ କ୍ରପ୍ ବି ଆମେ ଯେମିତି ରିହାତି ମୂଲ୍ୟରେ ଦେଇପାରିବ।
କାଳବୈଶାଖୀ କୁଆପଥର ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ଲକ୍ଷ ଲକ୍ଷ ଟଙ୍କାର ଫସଲ ଉଜୁଡ଼ି ଯାଇଛି। ଏବେ ଚାଷୀଙ୍କୁ କେବଳ ସରକାରୀ ସହାୟତା ହିଁ ଭରସା। ତେଲକୋଇ ବ୍ଲକ ଛାମୁଣ୍ଡାରୁ ଅଭୟଗଣ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।